ଯେକୌଣସି ଓଷା ବାରବ୍ରତ ପାଇଁ ଏଇ ଆଇଟମ୍ଟି ଆପଣ ବି ଟ୍ରାଏ କରନ୍ତୁ। ଆଜି ଥିଲା ସୁଦଶା ବ୍ରତ, ତେଣୁ ମୁଁ ବି ବନେଇଥିଲି। ଆପଣ ବି ସବୁ ପର୍ବପର୍ବାଣିରେ ବନେଇ ପାରିବେ। ସେଥିପାଇଁ ଆପଣଙ୍କ ମନପସନ୍ଦର ପନିପରିବାକୁ ଛୋଟ ଛୋଟ କରି କାଟିକି ରଖନ୍ତୁ। ଅରୁଆ ଚାଉଳକୁ ପ୍ରଥମେ ଧୋଇକି ରଖିଦିଅନ୍ତୁ। କଡ଼େଇ ବସେଇ ସେଥିରେ ଡାଲଚିନି, ଜିରା ଟିକେ ପକାଇ କାଟି ରଖିଥିବା ସବୁ ପ୍ରକାର ପନିପରିବାକୁ ହାଲକା ହାଲକା ଭାଜି ଦିଅନ୍ତୁ, କାରଣ ପରିବାର କଞ୍ଚା ବାସ୍ନାଟି ପ୍ରଥମେ ଯିବା ପାଇଁ। ମୁଁ ନେଇଥିଲି କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ବିନ୍ସ, ସବୁ ପରିବା ଯାହା ଘରେ ଥିଲା ନେଇଯାଇଥିଲି। ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ପକାଇ ଟିକେ କରି ମସଲା ବା ଯାହା ସାଧା ମସଲା ଆପଣ ପକାଇ ପାରିବେ, କାରଣ ଏଇଟା ଓଷାରେ ବନାଯାଉଛି ତ ଯାହା ପକାଇ ପାରିବେ। ତାକୁ ହାଲକା ସିଝି ସାରିଲା ପରେ ଧୋଇ ରଖିଥିବା ଚାଉଳକୁ ଦେଇଦିଅନ୍ତୁ। ଚାଉଳକୁ ଟିକେ ଏପଟ ସେପଟ କରି ଆବଶ୍ୟକ ମୁତାବକ ପାଣି ଦେଇଦେବେ, ଅନୁମାନ କରିକି ପାଣି ଦେଇଦେବେ। ତାକୁ ମାତ୍ର 30 ମିନିଟ୍ ବା 25 ମିନିଟ୍ ବସି ସାରିଲା ପରେ ଆମର ଭେଜିଟେବଲ୍ ପଲାଉଟି ରେଡ଼ି ହେଇଯାଇଥିବ। ତାକୁ ଆଉ କିଛି ଡାଲମା ଦରକାର ନାହିଁ। ଟମାଟୋ ଟିକେ ତ ଦେଇ ଆପଣ ଗରମ ଗରମ ଭେଜିଟେବଲ୍ ପଲାଉକୁ ଏନ୍ଜୟ କରନ୍ତୁ। ଆପଣମାନେ ଓଷା ବାର ବ୍ରତରେ ବେଶୀ ସାରା ଆଇଟମ୍ ନକରି ଏମିତି ଅଳ୍ପ ଆଇଟମ୍ କରିଦିଅନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପିଲାମାନେ ବି ଆଗ୍ରହରେ ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲିବେନି।